ଯେଉଁଠି ରହିବେ, ଯେଉଁଠି ଖାଇବେ, ମଣିଷର ପ୍ରବୃତ୍ତି ସେଇଠି ହିଁ ଗାଇବେ, ନହେଲେ ଆପଣ ନମକ ହାରାମ ହେଇଯିବେ। ଦିନ ଥିଲା ମୁଁ ବିଜୁ ଜନତା ଦଳରେ ଥିଲି ଏବଂ ଏମିତି ସମୟ ଆସିଲା, I became a person non grata। କିଏ ମୋତେ ପଚାରିବା ନାହିଁ। ବହୁତ ଭୋଟରେ ଜିତିଥିଲି ଆଜ୍ଞା। 9 ମସିହାରେ ଆପଣମାନେ ଜାଣିଥିବେ, 44,000 ଭୋଟ। 14 ମସିହାରେ ପୁଣି ବଢ଼ିକିରି 58,000 ଭୋଟ ଲିଡ୍ କଲି। 19 ମସିହାରେ ମୋତେ ଗୁରୁଣ୍ଡିବାକୁ ପଡ଼ିଲା। ସେଇଠି ମୋତେ ଡାକିକିରି ସାନ୍ତ୍ୱନା ଦେଲେ, ତମକୁ ଘୋଡ଼ା ଦେବୁ, ଗାଡ଼ି ଦେବୁ, ପେହେଙ୍କାଳି ବଜେଇ ଦେବୁ। ବଜେଇଲେ, ସେମିତି ବାରଆଡ଼େ ପଠେଇଲେ। 24 ମସିହାରେ କହିଲେ ଯେ, କହିଥିଲେ 24 ମସିହାରେ ତୁମକୁ ଟିକେଟ୍ ଦିଆଯିବ, ବିଚାର କରାଯିବ। 24 ମସିହାରେ କହିଲେ, ନାଇଁ ଆଜ୍ଞା, ଆଉ ଆମର ନାହିଁ, ଆପଣଙ୍କୁ କନସିଡର କରିବାର ନାହିଁ। ଅତଏବ ବାଧ୍ୟ ହୋଇ ମୁଁ ଦେଖିଲି ଯେ ଯେଉଁ ଦଳ ଆଗକୁ ବଢ଼ୁଛି, ସିଏ ପୁଣି ନ୍ୟାସନାଲ୍ ଦଳ, ତ ମୋର ହିସାବରେ ମୁଁ ଠିକ୍ ଭାବିଲି ଏବଂ ଠିକ୍ ବି କଲି। ବର୍ତ୍ତମାନ ଠିକ୍ ପୋଜିସନରେ ଆସିଛି।
ଭାଡ଼ି ଖାଲି ହେଇଯିବ କହିଲେଣି।
ଆଜ୍ଞା ଶୁଣନ୍ତୁ।
ଖାଲି ହେଇଯିବ ବିଜେଡି ଭାଡ଼ି?
ଆପଣ ଦେଖିବେ, ଯେଉଁ ହିସାବରେ ଚାଲିଛି, ଦିନେ ଖାଲି ହେବା କିଛି ବିଚିତ୍ର କଥା ନୁହଁ ଆଜ୍ଞା। ମୁଁ ଗୋଟେ କଥା କହୁଛି, ମୋର ଏକ୍ସପିରିଏନ୍ସ, ମୁଁ ଦଳ ପାଇଁ ବହୁତ କରିଥିଲି, କିନ୍ତୁ ଏମିତି ମୋତେ ଚଟକଣି ମାରିଲେ, ମୁଁ ସିଧା ଯାଇକିରି ବେ ଅଫ୍ ବେଙ୍ଗଲରେ ପଡ଼ିଲି। ତ ବହୁତ ଲୋକ ଅଛନ୍ତି ଯିଏକି ସେମାନେ ପ୍ରମାଦ ଗଣୁଛନ୍ତି, ଭବିଷ୍ୟତ କିଛି ହେବନି ଭାବୁଛନ୍ତି। ତ ଅତଏବ ଭାଡ଼ି ଖାଲି ହେବାରେ କିଛି
ବିଜେଡି କହୁଛି ଆପଣ ସ୍ୱୀକାର କରୁଛନ୍ତି, ସରକାରୀ ଦଳ ସ୍ୱୀକାର କରୁଛି ତାଙ୍କୁ।
ସରକାରୀ ଦଳ ସ୍ୱୀକାର କରୁନି, ସରକାରୀ ଦଳ ସତ୍ୟତାକୁ କହୁଛି। ବହୁତ ଲୋକ କହୁଛନ୍ତି, କିନ୍ତୁ ଏକ୍ସପ୍ରେସ୍ କରୁନି, କୋଉଠି କହିବେନି ବୋଲି କହୁଛନ୍ତି, କୋଉଠି କହିବେନି ବୋଲି କହୁଛନ୍ତି।
କିନ୍ତୁ ବହୁତ ନେତା କହୁଛନ୍ତି।
ବହୁତ ଲୋକ ସଫୋକେଟେଡ୍ ହେଇ ଅଛନ୍ତି ଆଜ୍ଞା। ଆପଣ ୱାନ୍ ମ୍ୟାନ୍ ଶୋରେ କେତେ ଦିନ ଚାଲିବ ଆଜ୍ଞା? 40 ଜଣ ଦେଲେ ଷ୍ଟାର କ୍ୟାମ୍ପେନର, ଜଣିଏ ଲୋକ, ମାନ୍ୟବର ନବୀନ ପଟ୍ଟନାୟକ ଛାଡ଼ିଲେ ଆଉ ଜଣିଏ ଲୋକ ଷ୍ଟାର କ୍ୟାମ୍ପେନର, ଏବଂ ଅନ୍ୟମାନେ ଯାଇକିରି କ'ଣ ବାନା ମାରିବେ, ଚୌକି ସଜାଇବେ ଏବଂ ଟ୍ରାଫିକ୍ କାମ କରିବେ? ଆପଣ ତ ଜାଣୁଛନ୍ତି ସବୁ ପ୍ରେସ୍ ବାଲା, ମୁଁ କ'ଣ ଆମେ ଖାଲି କରିବୁ, ଲୋକ ତାଙ୍କ ସ୍ୱଇଚ୍ଛାରେ ସେମାନେ ଖାଲି ହେଇଯିବେ।
ଖାଲି କରିଦେବେ ନା ଆପଣ?
ଆପଣ ଦେଖନ୍ତୁ।
ଆପଣ ଯୋଗସୂତ୍ର ହେବେ?
ଆଜ୍ଞା?
ଆପଣ ଯୋଗସୂତ୍ର ହେବେ ଯଦି ସେମାନେ ଚାହାନ୍ତି ଆପଣ ଯଦି ଆସି ମିଶିବା?
ଆଜ୍ଞା ଶୁଣନ୍ତୁ, ତାଙ୍କର ଯୋଗସୂତ୍ର କିଛି ଦରକାର ନାହିଁ ଆଜ୍ଞା। ତାଙ୍କର ଯୋଗସୂତ୍ର ଅଛି, ଆମର କିଛି କରିବାର ନାହିଁ ଆଜ୍ଞା। ଖାଲି ଆମେ ଯେଉଁଦିନ ହଁ କରିବୁ, ଦେଖିବେ ଆପଣ ଧାଡ଼ି ଲମ୍ବିବ। କ'ଣ ଅଛି?
ଅଟୋମେଟିକ୍ ଖାଲି ହେଇଯିବ।
ଅଟୋମେଟିକ୍ ଖାଲି ହେଇଯିବ ନିଶ୍ଚୟ।
ବିଧାୟକମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
କେଉଁ ବିଧାୟକ?
ବିଜେପି, ବିଜେଡି ବିଧାୟକ।
ନାଇଁ, ସମସ୍ତ ସହିତ ଭଲ ସମ୍ପର୍କ ଅଛି ମୋର, ବହୁତ ଭଲ ସମ୍ପର୍କ ଅଛି।
ସେମାନେ କିନ୍ତୁ କହୁଛନ୍ତି ଆମେ
ସେଦିନ ଜଣେ ବିଧାୟକ କହିଲେ ଯେ ଇଏ 10 ବର୍ଷ ବିଜେଡ଼ି ରହିଲେ, ଅଥଚ ବିଜେଡ଼ି ସରକାରକୁ କେମିତି କରୁଛନ୍ତି, ମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଇଏ କହୁଛନ୍ତି। ସେଇଠି ଆଉ ଜଣେ ତାଙ୍କଠୁ ସିନିୟର ବିଧାୟକ କହିଲେ, ଆରେ ସେ ଲୋକଟାକୁ ତମେ ଯାହା ଦହଗଞ୍ଜ କରିଛ, ତା ଜୀବନରେ ସେ ଭୁଲି ପାରିବନି। ତାର ଆଜି ତମେ ଯାହା ଶୁଣୁଛ, ତାର ଅନ୍ତରର କଥା। ଖଲିକୋଟ ରାସ୍ତା ଦେଖେଇଦେଲା, 30,000 ଲୋକକୁ ଆମେ ବିଜେଡ଼ି କର୍ମୀ କି ବିଜେପି କଲୁ, ଯାହାଫଳରେ କି ସେଇଟା ଚାରିଆଡ଼େ ବ୍ୟାପିଲା। ଆପଣ ହିସାବ ଦେଖନ୍ତୁ, ଗୋଟେ ଦିନରେ 14,000 ଆମେ କରି ବିଜେଡ଼ି କର୍ମୀକି ମିଶେଇଲୁ ବିଜେପିରେ। ଆପଣଙ୍କ ଖବର ଥିବ ନିଶ୍ଚୟ। ଏବଂ ଡିଫରେଣ୍ଟ ଫେଜ୍ରେ 15 ଦିନ ଭିତରେ ଆମେ ଅନ୍ତତଃ ପକ୍ଷେ ଖଲିକୋଟରେ 30,000 କର୍ମୀକି, ବିଜେଡ଼ି କର୍ମୀକି ଆମେ ବିଜେପି କଲୁ। ଆପଣ କହିବେ ସେମାନେ କେମିତି? ସେ ଲୋକ ମୋର ଥିଲେ, ବିଜେଡ଼ିରେ ଥିଲେ, କିନ୍ତୁ ମୋର ଥିଲେ।
ମାନେ 29 ସଫା?
ଆଜ୍ଞା?
29 ସଫା।
ଅସମ୍ଭବ ନୁହଁ, ଅସମ୍ଭବ ନୁହଁ। ଏବେ ବି ଯଦି ଟିକେ ମୌକା ମିଳିଥାନ୍ତା ପ୍ରଦୀପ ପାଣିଗ୍ରାହୀକି, ସେ ତ ଅଟୋମେଟିକାଲି ସଫା ହେଇଯାନ୍ତା। ଷ୍ଟାଣ୍ଡିଂ କମିଟିରେ ଆମର ପାଞ୍ଚଟା ଡିପାର୍ଟମେଣ୍ଟ ଥିଲା: School and Mass, Higher Education, Sports and Youth Welfare, Information Technology and Science Technology ସବୁ ଥିଲା। ତା ଉପରେ ଆମେ ବଜେଟରେ କେମିତି କ'ଣ ହେବ, କ'ଣ ସେମାନେ ପ୍ରପୋଜାଲ୍ ଦେଇଛନ୍ତି, କେଉଁଟା ରହିବ, କେଉଁଟା ରହିବନି, କେଉଁଟା ଇମ୍ପୋର୍ଟାଣ୍ଟ, କ'ଣ ଆଉ ହେବା ଦରକାର, ତା ଉପରେ ଆମେ ଡିସ୍କସନ୍ କଲୁ।